ବହୁତ ଥକିଗଲି, ବହୁତ ଅଫସୋସ ରହିଗଲା। କେଜାଣି। ଜଗନ୍ନାଥ, ମୁଁ ପ୍ରିୟଙ୍କା ପ୍ରିୟ ଦିବ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯାଉଛି ପୁନେର। ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ। ଏଇ ପଟିଆ ଏଇଠି ମନ୍ଦିର।
ପାশেরটাও হাসতেছে।
ମାନେ କେତେ ବଡ଼ ପାହାଡ଼ ଉପରେ ମନ୍ଦିର, ଶିବ ମନ୍ଦିର ଅଛି। ତ ଯଦି ଚଢ଼ି ପାରିବା ତ ଆମେ ଯିବା ସାଙ୍ଗମାନେ। ଏତେ ବଡ଼ ପାହାଡ଼, ଦେଖିପାରୁଛନ୍ତି କେତେ ବଡ଼ ପାହାଡ଼। ଏ ବାଟେ ଯିବା ପାଇଁ ରାସ୍ତା ସାଙ୍ଗମାନେ।
ମାମାକୁ ଏଠି ଉଠାଅ ଟିକେ, ସେ ଖେଳିବ।
କେତେ ସୁନ୍ଦର ଭିଉ ପୁରା ସାଙ୍ଗମାନେ।
ଆଜି ଗଛ ଭାଇ, ଏପଟେ ଆସନା, ଚଢିବ।
ସାଙ୍ଗମାନେ, ଆମେ ଏତିକି ଆସିଲାକୁ ଥକିଛେ। ଏତେ ଦୂର ଆମେ ଚଢ଼ି ପାରିବା ନା ନାହିଁ ସେଟା ଭାବୁଛି। ଛୁଆକୁ ନେଇକି ଯାଇପାରିବା ନା ନାହିଁ, ବହୁତ ଦୂର ସାଙ୍ଗମାନେ। ଦେଖିପାରୁଛନ୍ତି କେତେ ସୁନ୍ଦର ଭିଉଟା। ମାନେ ମୁଁ ଏତେ ଦୂର, ଏତେ କଷ୍ଟ କରିକି ଏତେ ଦୂର ଆସିକି ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଛୁଆକୁ ନେଇକିରି ଆସୁଛନ୍ତି। ବହୁତ କଷ୍ଟ, ଏତେ ଦୂର ଆମେ ଆସିଲେ। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ କରିବେ,
भाग के आई ऊपर वहाँ।
ଆମକୁ ଟିକେ ସାହସ ଦିଅନ୍ତୁ ଯେମିତି ଆମେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଯାଏ। ବହୁତ ଥକିଗଲେ। ଆମେ ଏତିକି ଦୂର ତ ପହଞ୍ଚିଗଲେ, ସେମାନେ ଆସୁଛନ୍ତି। ଏଇଠି ପାଖରେ ପାଉଚ ଷ୍ଟାର୍ଟ ଅଛି, ଆହୁରି ବହୁତ ଦୂର ଅଛି। ପ୍ଲିଜ୍ ସପୋର୍ଟ କରନ୍ତୁ ସାଙ୍ଗମାନେ, ପହଞ୍ଚିଯାଏ।
जिंदगी बन जाता से लेके जा रहे हैं, थक जाएंगे। अरे थक।
ଏଠି ତ ମୋ ଯା ଥକିଗଲାଣି ପୁରା। ସେଇଠି ସେମାନେ ଥକିକି ଟିକେ ବସିଗଲେଣି। ମୁଁ ତ ଚାହୁଁଛି ସେଇଟା ଚାଲିଗଲେ ତୁମର ଭଲ ହବ। ମାନେ I'm so sorry କି ମୁଁ ଉପରକୁ ଯାଇପାରିଲିନି, କାରଣ ଛୋଟ ଛୁଆକୁ ଦେଇକି ଯିବାଟା ବହୁତ କଷ୍ଟ। ବହୁତ ଉପରେ ଅଛି ସେଟା। ମୋର ଯେତେ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି, ସେଥିପାଇଁ ଏତେ।
ଛୋଟ, ଯଦି ଭଗବାନ ଚାହାନ୍ତି ତାହେଲେ ଆଉ ଥରେ ନିଶ୍ଚୟ ଆସିବି। ତ ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ମୁଁ ଟିକେ ସେମାନେ ଓହ୍ଲେଇକି ଆସ୍ତେ ଆସ୍ତେ ମୁଁ ଟିକେ ଆଗ ଓହ୍ଲେଇକି ଚାଲି ଆସିଲି। ତ ମୁଁ ଟିକେ ଏପଟକୁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ଉପରକୁ ତ ଯାଇପାରିଲିନି, ମୋର ବହୁତ ଅଫସୋସ ରହିଗଲା। କେଜାଣି ଜୀବନରେ ଆଉ ଆସିପାରିବି ନା ନାହିଁ। ଯଦି ବଞ୍ଚିଥିବି ତ ଆସିବି ସାଙ୍ଗମାନେ ନିଶ୍ଚୟ। ଏଟା ଗୋଟେ ରାସ୍ତା।
ମୁଁ ୟାକୁ ମୋ ପଛର
ଏଇଠି ଦେଖନ୍ତୁ ଆମ ମାମାକୁ ଏଇଠି। ମାମା,
ସେ ଗୋଟେ ମଜା ପାଇକି।
ମାମା, ମାମା ମୋର ଟିକେ ଠିଆ ହେଇକି ଟିକେ ହସ ଲାଗିଛି। ଏହେ ଏହେ, ମାମା ଟିକେ ହାଇ କହିଦେ ସାଙ୍ଗମାନଙ୍କୁ। ତ ଦେଶ ସ୍ୱାଧୀନ କରୁଛୁ ନା କିସ? ସେ ଚାଲିଲା ଆଗରେ ଆଗରେ, ଗାଡ଼ିରେ ଠିଆ ହେଇକି ମଜା ନେଉଛି ସାଙ୍ଗମାନେ ସିଏ। ଦେଖନ୍ତୁ କେମିତି ସେ ପୁରା ତା କାକି ସହିତ ପୁରା ଠିଆ ହେଇଛି। ସେ ତା କାକି ତାକୁ ଧରିକି ଠିଆ କରିଛି, ସେଥିପାଇଁ ସେ ଠିଆ ହେଇଛି। ସାଙ୍ଗମାନେ, ଆଜି ଯେହେତୁ ଅଗଷ୍ଟ 15, ତ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆମ ତରଫରୁ। ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ଆମେମାନେ ବି ବହୁତ ଏନ୍ଜୟ କରୁଛୁ ଆଜି।
A few moments later.
ସାଙ୍ଗମାନେ, ମୁଁ ତ ଏବେ ମୋ ଯା ଘରକୁ ଆସିସାରିଛି। ମାନେ ସେଠି ବୁଲାବୁଲି କରିକି ମୁଁ ପ୍ରଥମେ ରୁମ୍କୁ ଯାଇକି ଫ୍ରେଶ୍ ହେଇଗଲି ଆଉ ମାମାକୁ ବି ଫ୍ରେଶ୍ କରିଦେଲି। ଫ୍ରେଶ୍ ହେଇକି ଆମେ ସିଧା ଚାଲି ଆସିଲୁ। ଆଜି ଯେହେତୁ ଅଗଷ୍ଟ 15, ତ ଏଇଠି କିଛି ସ୍ପେଶାଲ୍ ବନିବ। ତ ଚାଲନ୍ତୁ, ହେଲା ପରେ ଆପଣଙ୍କୁ ଦେଖାଉଛି କ'ଣ ବନୁଛି। ସାଙ୍ଗମାନେ, ଆମର ଏଠି ତ ତିଆରି ଚାଲିଛି, ଆଜି ବିରିୟାନୀ ହେଉଛି, ଚିକେନ୍ ବିରିୟାନୀ। ତ ଏଠି ଆମର ପିଆଜ ହେକା ଭାଜିକି ରଖିଦେଇଛନ୍ତି ଆମ ଦେବରାନୀ, ମାନେ ଆମ ଯା। ଦେଖି ଦେଖି ଟିକେ ଚେହେରାଟା ବିଚରା ଥକି ଗଲାଣି ବିଚରା।
ଆଜି ଇଏ ଟିକେ ହେଲ୍ପ କରିଛନ୍ତି ମତେ।
ହଁ, ଆଉ ଏଠି ତ ଚିକେନ୍ କଷା ଚାଲିଛି। ଓ, ଏବେଠୁ ପାଟିରୁ ରହି ହେଉନି ଆଉ। ଆଉ ଏଠି ଭାତ ହେଇସାରିଲାଣି ଦେଖନ୍ତୁ, ଖାଲି ଦହିଟା ହବ, ସେଇଠି ପକା ହବ ନାଇଁ, ତାପରେ ତ ଜମିଯିବ ଖାଇବାଟା। ଆଉ ସାଙ୍ଗମାନେ, ଆମର ଚିକେନ୍ ବିରିୟାନୀ ହେଇଛି। ତ ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଛି।
Side side side.
Made Bai ଆମର ଦେବରାନୀ। ତ ଆମ ଯା ବନେଇଛନ୍ତି, ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ତ ଆମ କଟିବା ପାଇଁ ଏବେ କାଢ଼ା ଅଛୁ ଟିକେ ଅଳ୍ପ ଅଳ୍ପ, ଏତେ ନା। ହଁ, ବାସ୍ ବାସ୍, ସେ ଖାଇବନି। ଆମ ଛୁଆ ପାଇଁ ଟିକେ କାଢ଼ିଦେବା, ଚିକେନ୍ ଟିକେ କାଢ଼ିଦେବା ବାସ୍। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ନା କ'ଣ?
5 ଦିନ ରହିତା ନା।
ଥାଳି ଛଅଟା କାଢୁ ହେଲା।
A few moments later.
ତ ସାଙ୍ଗମାନେ, ଆମେ ତ ସେଠି ଖାଇ ଫାଇକି ପଳେଇ ଆସିଲୁଣି ଆଉ ମୁଁ ଆସିକି ଫ୍ରେଶ୍ ବି ହେଇଗଲିଣି। ତ ଆଜିକାର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଆଜିକା ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।